ଏମିତି ସିଜନାଲି ତ ଏଟା ବର୍ଷରେ ଥରେ ହିଁ ମିଳେ। ଆଉ ତାଳ ସଜଟା ଖାଇବାକୁ ଭଲ ଲାଗେ। ସାଧାରଣତଃ ପେଟ ଟିକେ ଥଣ୍ଡା ରୁହେ ଆଉ ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ବି କମେଇ ଦିଏ। ତାଳ ସଜ ଖାଇବାକୁ ବି ମଧ୍ୟ ଭଲ ଲାଗେ, ମିଠା ଲାଗେ। ସେଥିପାଇଁ ଗୋଟେ ମାନେ ଛୁଆଟି ବେଳୁ ଖାଇବି ଆସିଛୁ ଆଉ ଖାଇବା ଗୋଟେ ଇଚ୍ଛା ଥାଏ, ସେଥିପାଇଁ ଖାଉଛୁ ଆଉ।
କେତେ ଟଙ୍କାରେ କ'ଣ କିଣିକି ନିଅନ୍ତି ବାହାରୁ?
ଆଜ୍ଞା, ବାହାରୁ ତ ଏହାର ଟିକେ ରେଟ୍ ଅଧିକା, କିନ୍ତୁ ଏଇ ଓଡ଼ିଶାରେ ଆମର ଏହାର ରେଟ୍ ଆଜ୍ଞା ଗୋଟା ପିଛା 10 ଟଙ୍କା ନେଉଛନ୍ତି। ସୋ ଗୋଟେ ତାଳରେ ତିନିଟା ଥାଏ ତ।
ତାଳ ଗଛ ତ ଏଠି ଆପଣ ଜାଣିଛନ୍ତି, ତାଳ ଗଛ ପ୍ରାୟତଃ କମ୍ କମ୍ ତାଳ ଗଛ, ତେଣୁ ଆପଣଙ୍କର ଲୋକଙ୍କର ଚାହିଦା ଅନୁସାରେ ତାଳ ମିଳେ ନା ମିଳେନି?
ଆଜ୍ଞା, ତାଳ ଗଛ ଜାଣିଛୁ। ହଁ, ଲୋକଙ୍କ ଚାହିଦା ଅନୁସାରେ ତାଳ ମିଳୁଛି, ମିଳେ। ଏଇ ସିଜିନ୍ ଅନୁସାରେ ତାଳ ମିଳୁଛି।
ଆପଣମାନେ ଏଇ ଯେଉଁ ତାଳ କେଉଁଠୁ କଲେକ୍ସନ୍ କରିକି ଆଣୁଛନ୍ତି ନା କିଣିକି ଆଣୁଛନ୍ତି ନା କ'ଣ?
କିଣିକିରି ଆଜ୍ଞା, ବାରିଆଙ୍କଠୁ, ବାରିରେ ଯାହାର ଗଛ ଅଛି ତାଙ୍କଠାରୁ କଲେକ୍ସନ୍ କରିକି କିଣିକିରି ଆଣୁଛୁ ଆଉ।
ନିଜେ କାଟିକି ଆଣନ୍ତି ନା ସେମାନେ କାଟିକି ଦିଅନ୍ତି?
ଆମେ ନିଜେ କାଟିକି ଆଣୁଛୁ ଆଜ୍ଞା, ମେସିନ୍ ଅଛି।
ଗଛକୁ ଉଠିକି?
ହଁ।
ନା କେମିତି କ'ଣ?
ହଁ, ଗଛକୁ ଉଠିକି, ମେସିନ୍ ଦ୍ୱାରା ଗଛକୁ ଉଠିକି।
ଗଛ କେମିତି କ'ଣ ଉଠନ୍ତି? ଆପଣଙ୍କୁ କଷ୍ଟ ଲାଗେନି, ଅସୁବିଧା ହୁଏନି, ଭୟ ନଥାଏ?
ନାଇଁ ଆଜ୍ଞା, ମେସିନ୍ ଅଛି, ମେସିନ୍ ଦ୍ୱାରା ଚଢ଼ଉଛୁ।
କେତେ ଖଣ୍ଡେ କେତେ କେତେ ଜାଗାକୁ ଯାଆନ୍ତି ଆଉ କେତେ ତାଳ ସବୁ ଆପଣ ସଂଗ୍ରହ କରିକି ଆଣନ୍ତି?
ଯେଉଁ ଏରିଆରେ ବହୁତ ଗଛ ଅଛି, ଆମେ ସେଇ ଏରିଆକୁ ଯାଉ।
କେଉଁ କେଉଁ ଏରିଆ ସବୁ ଯାଆନ୍ତି?
ଆମେ ଯାଉ ଗୋପ, କୋଣାର୍କ, ତାପରେ ଆମର ବୀରପୁରସ୍ତମ୍ଭ, ତାପରେ ଏପଟେ କଣାସ, ସିରେଇ।
କେତେ ଟଙ୍କା ଗୋଟେ ଗଛକୁ ନିଲାମ ନିଅନ୍ତି?
ଗୋଟେ ଗଛକୁ 70 ଟଙ୍କା, 80 ଟଙ୍କା, ଏଇ ହିସାବରେ ଆମେ ନିଲାମ ନେଇଯାଉ।
ଆପଣ ଯେଉଁ ତାଳ ଆଣନ୍ତି, କେତେ କ'ଣ ମାନେ ଟଙ୍କା ଖର୍ଚ୍ଚ ହୁଏ ଟୋଟାଲି ତାଳ ଗଛ ଏଇଠି ଆସି ପହଞ୍ଚିବା ପାଇଁ ତାଳ ତକ? କେତେ?
100 ପିସ୍ ତାଳ ଆସିକିରି ଏଠି ପହଞ୍ଚିବା ପାଇଁକା ଆଜ୍ଞା ଲାଗିଯାଏ ଆମକୁ 400ରୁ 450 ଟଙ୍କା ଭିତରେ ଆଉ ଗାଡ଼ି ଭଡ଼ା ସହ।
ଆପଣ ଏତେ ଯେଉଁ ପରିଶ୍ରମ କରିକି ଏଇଟା ଆଣୁଛନ୍ତି, କ'ଣ କେମିତି ବେନିଫିଟ୍ ରୁହେ? ଆପଣ ଏଇଟା ସିଜିନରେ ମାନେ ଋତୁ ଅନୁସାରେ କରନ୍ତି ନା ଆଉ କ'ଣ ବିଜନେସ୍ କରନ୍ତି ନା ଏଇଟା ହିଁ ସବୁବେଳେ ଚାଲେ?
ନାଇଁ ଆଜ୍ଞା, ଏଇଟା ସିଜିନ୍ ଟାଇମ୍, ସିଜିନ୍ ସରିଗଲେ ସରିଲା। ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ସାବିତ୍ରୀରେ ଏଇଟା ଶେଷ ହେଇଯାଏ। ୟା ପରେ ଯେଉଁ ଆମର ବଡ଼ ଗୋଲାପଜାମୁ କୋଳି, ସେଇ କୋଳି କରୁ।
ଆପଣ ଏଇ ଯେଉଁ କଟୁରୀରେ କାଟୁଛନ୍ତି, ଏଇ ହାତେ ଅଣାହାତି ହେଲା ତ ଆପଣଙ୍କର ଅସୁବିଧା କେତେବେଳେ କିଛି ଅସୁବିଧା?
ନାଇଁ ନାଇଁ ଆଜ୍ଞା, ଆମର ଏ ଅଭ୍ୟାସ।
କେବେଠୁ ଆପଣ ଏଇ ତାଳ ସଂଗ୍ରହ କରୁଛନ୍ତି?
ଏ ବାପାଙ୍କ ଟାଇମରୁ।
ଏଇଟା କେତେ ବର୍ଷ ହେଲାଣି ଆପଣଙ୍କ ବର୍ତ୍ତମାନ?
ମ୍ୟାକ୍ସିମମ୍ 10 ବର୍ଷ ପ୍ଲସ୍ ହେଇସାରିଲାଣି।
ଆପଣ ଯେତେବେଳେ ପ୍ରଥମେ ତାଳ ଗଛରେ ଉଠିଲେ ତାଳ ଆଣିବା ପାଇଁ, ସେତେବେଳେ ଭୟ ଲାଗିଥିଲା ନା ଥାଏ?
ନାଇଁ, ବାପା ଉଠୁଥିଲେ, ତାପରେ ଆମେ ଉଠୁଛୁ ଆଉ।
କେମିତି ଶିଖିଲେ ଆପଣ? ଶିଖିଲେ କେମିତି ଉଠିବା ପାଇଁ?
ମେସିନ୍ ଦ୍ୱାରା, ମେସିନ୍ ଅଛି ଆଜ୍ଞା।
ନା, କାଟିବା ପାଇଁ ତ ମେସିନ୍, କିନ୍ତୁ ତାଳ ଗଛରେ ଉଠିଥିଲେ କେମିତି?
ସେଇ ମେସିନ୍ ଦ୍ୱାରା ଉଠିବୁ ବା, ମେସିନ୍ ଦ୍ୱାରା ଗଛକୁ ଉଠିବୁ।
ମେସିନ୍ ଦ୍ୱାରା ଗଛକୁ ଉଠିଲେ, ତାପରେ କାଟିକି ଆଣନ୍ତି। ଆପଣଙ୍କର ସେତେବେଳେ ଯେଉଁ ଗଛ ପରିଶ୍ରମ କରିକି ଉଠୁଥିଲେ ଆଉ ଏବେ ଆରାମରେ ମେସିନରେ ଉଠି ପାରୁଛନ୍ତି।
ଏବେ ବହୁତ ସହଜ ହେଉଛି ଆଜ୍ଞା, ମେସିନ୍ ଦ୍ୱାରା ଉଠୁଛୁ, ବହୁତ ସହଜ ହେଉଛି।
ଏଇ ମେସିନ୍ ଆପଣ ଲୋନରେ ଆଣିଛନ୍ତି ନା ନାଇଁ କେମିତି?
ନାଇଁ ଆଜ୍ଞା, ମିଳିଛି।
ନାଇଁ କିଣିକି ଆଣିଛନ୍ତି ନା କ'ଣ କେମିତି?
ମିଳିଛି, ଯାଇଥିଲୁ ପରୀକ୍ଷାରେ, ପରୀକ୍ଷାରେ ମିଳିଲା।
ବୁଢ଼ାଟା।
ଥଣ୍ଡା ରହିବ ଆଉ ବଢ଼ିଆ ସଫ୍ଟ ସଫ୍ଟ ଜେଲି ଭଳିଆ ହେଉଛି। ଆଉ ଗ୍ରୀଷ୍ମ ଦିନରେ ଏଇଟା ସବୁଠୁ ସ୍ପେଶାଲ ଆଉ।
ଶରୀର ପାଇଁ କ'ଣ ଉପକାର?
ଶରୀର ପାଇଁ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଇଟା ଗ୍ୟାସ୍କୁ ଠିକ୍ କରୁଛି।
ତାଳ ବେଳେ ତାଳ ଆଜ୍ଞା, ଖଡ଼ିକା ପହଁରା, ଆଉ ତାପରେ ଜାମୁକୋଳି, ଏଇଭଳିଆ ଆଜ୍ଞା। ଗରିବ ଲୋକ ପେଟ ପାଇଁ ଏମିତି ବୁଲୁଛୁ, ଆଉ କ'ଣ କରିବୁ? ଆମକୁ ତ ସରକାରୀ କିଛି ଗୋଟିଏ ସଂସ୍ଥା ଦେଲାନି। ଆମେ ଏମିତି ଆଜ୍ଞା ଏମିତି ବେପାର କରିକି କେତେ ଦିନ ଏ ଖରାରେ ବସିକିରି ଖାଇବୁ? କ'ଣ କରିବୁ କେମିତି? ଗରିବ ଲୋକ ଆମେ ହେଲୁ, ଆଦିବାସୀ ଶବର ଆଜ୍ଞା, କିଛି ନାହିଁ ଆମ ପାଇଁ। ଆମେ ଆଉ କ'ଣ କରିବୁ?
ଏଇଥିରେ କ'ଣ କେତେ ବେନିଫିଟ୍ ହୁଏ ଯେ ଆପଣ ପରିବାର ଚଳିଯାଆନ୍ତି?
କ'ଣ ଆଜ୍ଞା, ଏମିତି ଦିନକୁ ସେଇ ଦିନ ମଜୁରୀ, ଆଉ କ'ଣ।
ପାଠ ସାଠ କ'ଣ ପଢ଼ିଛନ୍ତି ଏମାନେ?
ପାଠ ଆଜ୍ଞା ମୁଁ ପଢ଼ିନି, ପିଲାମାନେ
ନା, ଏମାନେ ଯୋଉ ପାଠ ପଢ଼ିଲେ ନା ପଢ଼ିପାରିଲେ?
ଦଶମ ନବମ ଯୋଗ ଯାଇଛନ୍ତି ଆଜ୍ଞା। ଗରିବ ଲୋକ ତ ପଇସା ପାଇଲିନି, ପଢ଼େଇ ପାରିଲିନି, ଆଉ କ'ଣ କରିବି ଆଜ୍ଞା?
ଆପଣଙ୍କର ସ୍ୱାମୀ?
ସ୍ୱାମୀ ମୃତ୍ୟୁ।
କେମିତି?
ଏଇ ହାର୍ଟ ଚୋକ୍ ହେଇଗଲା ବୁଢ଼ା।